ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହବିଷ ଡାଲମା ବନେଇବା। ସେଥିପାଇଁ ଆମେ କଞ୍ଚା କଦଳୀ, ସାରୁ, ଖମ୍ବଆଳୁ, ଓଉ ଆଉ ଝୁଡ଼ୁଙ୍ଗ ଏସବୁ ପରିବା ନେଇଛେ। ଏଗୁଡ଼ିକ ଆମର ତ ହବିଷରେ ପଡ଼ିଥାଏ। ଏଇ ପରିବାକୁ ନେଇକି ଆମେ ବନେଇବା ହବିଷ ଡାଲମା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇକୁ ବସେଇ ନେଇଛେ। କରେଇ ଗରମ ହେଲା ପରେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିରେ ହିଁ ହବିଷ ଡାଲମାଟି ଆମର ବନାଯାଇଥାଏ। ଦେଖନ୍ତୁ, ମୁଗ ଡାଲିକୁ ମୁଁ ବର୍ତ୍ତମାନ ଭାଜି ନେଉଛି। ମୁଗ ଡାଲି ଭାଜି ହୋଇ ଆସିଲେ ତା'ର ଗୋଟେ ବାସ୍ନା ବାହାରିଥାଏ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଭାଜି ହୋଇ ଆସିଲା। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ କରେଇରେ ଅନୁମାନ କରି ପାଣିକୁ ଦେବା, ଯେମିତିକି ଆମର ମୁଗ ଡାଲିଟି ସିଝିବ। ତାକୁ ହିଁ ମୁଗ ଡାଲିକୁ ଅନୁମାନ କରି ଆମେ ପାଣିଟିକୁ ଦେବା। ଆପଣମାନେ ଯେତିକି ମୁଗ ଡାଲି ନେଉଛନ୍ତି, ତାକୁ ହିଁ ଅନୁମାନ କରି ପାଣିକୁ ଦେବେ। ଦେଖନ୍ତୁ, ମୁଁ ଏଇଠି ପାଣିକୁ ଦେଇଦେଲି। ପାଣି ଗରମ ହେଲା ପରେ ଆମେ ଏଥିରେ ମୁଗ ଡାଲିକୁ ଧୋଇକରି ପକାଇଦେବା। ଦେଖିପାରୁଥିବେ, ମୁଁ ଏଇଠି ମୁଗ ଡାଲି, ଭଜା ମୁଗ ଡାଲିକୁ ଧୋଇକି ବର୍ତ୍ତମାନ ପକାଇ ଦେଉଛି। ଏବେ ଆମେ ସାରୁ, ଖମ୍ବଆଳୁ ଆଉ ଆମର ଓଉ ଯେଉଁ କାଟିକି ରଖିଥିଲେ, ମୁଁ ସବୁ ଛୋଟ ଛୋଟ ପିସ୍ କରି ତାକୁ ଧୋଇକି ମଧ୍ୟ ସେଥିରେ ପକାଇ ନେଉଛି। ଏସବୁ ପକାଇ ସାରିଲା ପରେ ଆମେ ଏଥିରେ ଲୁଣକୁ ପକାଇ ନେବା। ଦେଖିପାରୁଥିବେ, ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲେ। ଏଥିରେ ତ ହଳଦୀ ହିଁ ପଡ଼େ ନାହିଁ। ଆମର ହବିଷ ଡାଲମାରେ ତ କଦାପି ହଳଦୀ ହିଁ ପଡ଼େ ନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ତ ଆମର ଫୁଟି ହୋଇ ଆସିଲାଣି। ଏବେ ଆମେ ଝୁଡ଼ୁଙ୍ଗ ଆଉ କଞ୍ଚା କଦଳୀକୁ ପକାଇ ନେବା। କଞ୍ଚା କଦଳୀ ଆଉ ଝୁଡ଼ୁଙ୍ଗକୁ ଆମେ ପଛରେ ପକାଉଛେ, କାରଣ ଝୁଡ଼ୁଙ୍ଗଟା ବେଶୀ ସିଝିବନି ଏବଂ ଗ୍ରୀନ୍ ଦେଖାଯିବ। ସେଥିପାଇଁ ମୁଁ ପରେ ମଧ୍ୟ ପକାଇ ନେଉଛି। ମୁଗ ଡାଲି ଅଧା ହେଇ ଆସିଲେ ଆମେ ଝୁଡ଼ୁଙ୍ଗ ଆଉ କଞ୍ଚା କଦଳୀକୁ ପକାଇ ନେବା। ଦେଖିପାରୁଥିବେ, ଆମର ତ ମୁଗ ଡାଲି ଭଲସେ ଫୁଟି ବି ଗଲାଣି। ଏବେ ବର୍ତ୍ତମାନ ଆମର ମୁଗ ଡାଲି ତ ହେଇ ଆସିଲାଣି। ପାଖାପାଖି 10ରୁ 15 ମିନିଟ୍ ସମୟ ମଧ୍ୟରେ ମୁଗ ଡାଲିଟି ସିଝି ଯାଇଥାଏ। ବର୍ତ୍ତମାନ ଆମେ ମୁଗ ଡାଲିକୁ ଛୁଙ୍କ ଦେଇଦେବା। ସେଥିପାଇଁ ଆମେ କରେଇ ତ ବସେଇ ନେଇଛେ। ବର୍ତ୍ତମାନ ଆମେ ଏଥିରେ ଘିଅକୁ ପକାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଘିଅକୁ ପକାଇ ନେଇଛି। ଘିଅର ସ୍ମେଲଟା ତ ବହୁତ ଭଲ ରହିବ ହବିଷ ଡାଲମା ପାଇଁ। ସେଥିପାଇଁ ଆମେ ଘିଅକୁ ପକାଇ ନେଲେ। ଘିଅ ଗରମ ହେଲା ପରେ ଆମେ ଏଥିରେ ଜିରାକୁ ପକାଇ ନେବା। ଦେଖନ୍ତୁ, ତେଲ ତ ଭଲସେ ତାତିଗଲାଣି। ଏବେ ଆମେ ଜିରାକୁ ପକାଇ ନେଲେ। ଜିରା ଫୁଟିଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ପକାଇ ନେବା। ଶୁଖିଲା ଲଙ୍କା ତ ଭାଜି ହୋଇ ଆସିଲେ ଏବଂ ତେଜପତ୍ର ଭାଜି ହୋଇ ଆସିଲେ, ଆମେ ସିଝା ହୋଇ ରଖିଥିବା ଡାଲମାକୁ ଏବେ ଆମେ ଏଥିରେ ଓଜାଡ଼ି ଦେବା। ଦେଖିପାରୁଥିବେ, ଆମେ ଭାଜି ହୋଇ ଆସିଲା, ଆମେ ଡାଲମାକୁ ଓଜାଡ଼ି ନେବା। ଡାଲମା ତ ବହୁତ ଭଲ ବାସ୍ନା ବାହାରୁଛି ଏଇ ହବିଷ ଡାଲମାର। ଯେହେତୁ ଆମେ ଏଇଟା ଘିଅରେ ଛୁଙ୍କ କରିଛେ, ଏଇ ଘିଅ ଛୁଙ୍କ ହିଁ ବହୁତ ବଢ଼ିଆ ବାସ୍ନା ଦେଉଛି ହବିଷ ଡାଲମାର। ଏବେ ଆମେ ଏଥିରେ ନଡ଼ିଆ କୋରାକୁ ପକାଇ ନେବା। ମୁଁ ନଡ଼ିଆକୁ କୋରିକି ରଖିନେଇଥିଲି। ସେ ନଡ଼ିଆ କୋରାକୁ ବର୍ତ୍ତମାନ ଆମେ ପକାଇ ନେଉଛେ। ନଡ଼ିଆ କୋରା ପକାଇଲା ମାନେ ତ ବହୁତ ଭଲ ଟେଷ୍ଟ ଲାଗିଥାଏ ହବିଷ ଡାଲମାଟି। ବର୍ତ୍ତମାନ ଆମର ହବିଷ ଡାଲମା ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଏହି ପ୍ରୋସେସ୍ରେ ହବିଷ ଡାଲମା ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।